ସମାଜର ଆଇନା, ଆଜିର ଖବର।
ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା 48 ଘଣ୍ଟିଆ ସଟ୍ଡାଉନ୍ ରବିବାର ରାତି 8ଟାରେ ଶେଷ ହୋଇଥିଲା। ସଟ୍ଡାଉନ୍ ସରିଥିଲେ ମଧ୍ୟ କରୋନା ନିମନ୍ତେ ରାଜ୍ୟରେ ଜାରି ହୋଇଥିବା ଲକଡାଉନ୍ ପୂର୍ବପରି ରହିବ। ସୋମବାର ରାଜ୍ୟର ସମସ୍ତ ସହର ସମେତ ଭୁବନେଶ୍ୱରରେ ଲକଡାଉନ୍ ଜାରି ରହିଥିଲେ ମଧ୍ୟ ସକାଳୁ ସକାଳୁ ଲୋକେ ବିଭିନ୍ନ ବାହାନା ଦେଖାଇ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ରବିବାର କୌଣସି ଅତ୍ୟାବଶ୍ୟକ ଜିନିଷ କିଣିବା ନିମନ୍ତେ ବାହାରକୁ ବାହାରୁଥିଲେ ବାଇକ୍ କିମ୍ବା କାରର ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗୁ କରାଯାଉଥିଲା। ଏହା ସତ୍ତ୍ୱେ ମଧ୍ୟ ରାଜଧାନୀରେ ବହୁ ସଂଖ୍ୟାରେ ଲୋକେ ବାଇକ୍ ଧରି ପନିପରିବା କିଣିବା ପାଇଁ ଘରୁ ବାହାରିଥିଲେ। ତେବେ ପୂର୍ବ ଲକଡାଉନ୍ ଦିନମାନଙ୍କରେ ପୋଲିସ ଯଥେଷ୍ଟ ନରମ ଥିବାବେଳେ ସୋମବାରଠାରୁ ପୋଲିସ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭୁବନେଶ୍ୱରରେ ୧୦୩୯ଟି ଗାଡ଼ିକୁ ପୋଲିସ ସିଜ୍ କରିଥିବା କମିଶନରେଟ୍ ପୋଲିସ ପକ୍ଷରୁ ଜଣାଯାଇଛି। ସିଜ୍ ହୋଇଥିବା ଗାଡ଼ି ମାଲିକମାନେ ସେମାନଙ୍କ ଗାଡ଼ିଗୁଡ଼ିକୁ ଲକଡାଉନ୍ ଶେଷ ହେବା ପରେ ନିଜ ନିଜ ଥାନାରୁ ଜୋରିମାନା ପୈଠ କରି ନେବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସୋମବାର ସକାଳୁ ଅମାନିଆ ଲୋକଙ୍କୁ ସାବାଡ଼ କରିବାକୁ ଯାଇ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଲାଠିଚାଳନା କରିବାର ଦେଖିବାକୁ ମିଳିଛି। ଏହାପରେ ପୋଲିସ କର୍ମଚାରୀମାନେ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ରଖିବା ନିମନ୍ତେ ସେମାନଙ୍କ ଉପରେ ଲାଠିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ରାଜଧାନୀର ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଏମିତି ପ୍ରମୁଖ ଛକରେ ପୋଲିସ ପକ୍ଷରୁ ଲୋକଙ୍କୁ ଘଉଡ଼ାଇବା ପାଇଁ ଲାଠିଚାଳନା କରାଯାଇଥିଲା।